ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଇଂରାଜୀ ମାସ ଅନୁସାରେ ମାର୍ଚ୍ଚ ମାସର 8 ତାରିଖ, ସେଦିନ ଶୁକ୍ରବାର। ଏହି ଦିନ ମହାଶିବରାତ୍ରି ବ୍ରତ ପାଳନ କରାଯିବ। ମହାଶିବରାତ୍ରି ବ୍ରତ ଯେଉଁ ବ୍ରତୀମାନେ ରଖିଥାନ୍ତି, ସେମାନେ ମହାଦେବଙ୍କୁ ଲିଙ୍ଗ ରୂପରେ ପୂଜା କରିଥାନ୍ତି। ନିରାକାର ବ୍ରହ୍ମଙ୍କୁ ଗୋଟିଏ ସାକାର ସ୍ୱରୂପ ଦେଇକି ଶିବଲିଙ୍ଗ ରୂପରେ ମହାଦେବଙ୍କର ପୂଜା ଆରାଧନା କରାଯାଇଥାଏ। ଯେଉଁମାନଙ୍କ ଘରେ ଶିବଲିଙ୍ଗ ପୂର୍ବରୁ ଅଛନ୍ତି, ସେମାନେ ତାଙ୍କୁ ପୂଜା କରିଥାନ୍ତି। ଯଦି ଆପଣଙ୍କ ଘରେ ଶିବଲିଙ୍ଗ ନାହାନ୍ତି, ତାହେଲେ ଆପଣ ମହାଦେବଙ୍କର ପୂଜା ଆରାଧନା ନିଜେ ଲିଙ୍ଗ ତିଆରି କରିକି ପୂଜା କରିପାରିବେ। ମହାଦେବ ହେଉଛନ୍ତି ନିରାକାର ବ୍ରହ୍ମ, ନିରାକାର ସ୍ୱରୂପ। ବ୍ରହ୍ମଙ୍କର କୌଣସି ଆକାର ନଥାଏ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବସ୍ତୁ ବା କୌଣସି ନିର୍ଦ୍ଦିଷ୍ଟ ଜିନିଷ ଭିତରେ ବ୍ରହ୍ମ ନଥାନ୍ତି। ଯିଏ ବ୍ରହ୍ମ, ସିଏ ସର୍ବତ୍ର ବିଦ୍ୟମାନ। ଏ କଥାଟିକୁ ଭଲ ଭାବେ ପ୍ରଥମେ ଆପଣ ବୁଝି ନିଅନ୍ତୁ। ସର୍ବତ୍ର କହିଲେ ଅତ୍ର ତତ୍ର ସର୍ବତ୍ର। ଆପଣ ମାଟି, ଗୋଡ଼ି, ବାଲି, ପାଣି, ପବନ, କୌଣସି ଶସ୍ୟ ହେଲା, ପତ୍ର ହେଲା, ଶୁଖିଲା ପତ୍ର, କଞ୍ଚା ପତ୍ର, ଯାହା ବି ଅଛି ସଂସାରରେ, ସବୁଥିରେ ଯିଏ ବିରାଜମାନ କରିଛନ୍ତି ସିଏ ହେଉଛନ୍ତି ବ୍ରହ୍ମ। ସିଏ ହେଉଛନ୍ତି ନିରାକାର ବ୍ରହ୍ମ। ଏବଂ ସେଇ ନିରାକାର ବ୍ରହ୍ମଙ୍କୁ ଗୋଟିଏ ସାକାର ସ୍ୱରୂପ ଦେବେ, ଗୋଟିଏ ରୂପ ଦେଇକି ଆପଣ ପୂଜା କରିବେ। ଅର୍ଥାତ୍ ଆପଣ ଗୋଟିଏ ଲିଙ୍ଗ ଗଢ଼ିବେ। ସେଇ ଲିଙ୍ଗ ହେଉଛନ୍ତି ଆପଣଙ୍କର ମହାଦେବଙ୍କର ସ୍ୱରୂପ ରୂପରେ ଆପଣ ତାଙ୍କୁ ପୂଜା କରିବେ ମହାଶିବରାତ୍ରିରେ। ଲିଙ୍ଗ ଆପଣ କେଉଁ ଧାତୁରେ ତିଆରି କରିବେ, ଏଠି ଏ କେଉଁ ଶବ୍ଦ ଆଉ ରହିବ ନାହିଁ। କାହିଁକି ନା ଆପଣଙ୍କୁ ଯାହା ମୁଁ ପ୍ରଥମରୁ କହିଲି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ ହେଉଛନ୍ତି ନିରାକାର ବ୍ରହ୍ମ। ତେଣୁ ତାଙ୍କର କୌଣସି ଆକାର ନାହିଁ। କୌଣସି ବସ୍ତୁରେ ବି ସେ ଏ ନିର୍ଦ୍ଦିଷ୍ଟ କୌଣସି ବସ୍ତୁରେ ନାହାନ୍ତି, ସେ ସବୁଥିରେ ଅଛନ୍ତି। ତେଣୁ ଆପଣ ଗଜା ମୁଗ, ବୁଟ ଏସବୁ ଜିନିଷରେ ମଧ୍ୟ ଲିଙ୍ଗ ତିଆରି କରିପାରିବେ, ଫଳରେ ଲିଙ୍ଗ ତିଆରି କରିପାରିବେ, ଫୁଲରେ ତିଆରି କରିପାରିବେ, ସବୁ ଜିନିଷରେ, ଯେକୌଣସି ଜିନିଷକୁ ଆପଣ ଉଞ୍ଚା କରି ରଖିକି ଲିଙ୍ଗ ତିଆରି କରିପାରିବେ। କିନ୍ତୁ ପବିତ୍ର ବସ୍ତୁ ହେଇଥିବା ଦରକାର। ଯେମିତିକି ଆପଣ ପିଆଜ ରସୁଣକୁ ଉଞ୍ଚା କରି ରଖିକି ସେଥିରେ ତିଆରି କରିବା ଠିକ୍ ନୁହେଁ, କାହିଁକିନା ତାହା ଆପଣ ଜାଣିଛନ୍ତି ପୂଜାରେ ଗ୍ରହଣୀୟ ଜିନିଷ ନୁହେଁ। ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମହାଦେବଙ୍କର ଲିଙ୍ଗ ଗଢ଼ିବାରେ ମାଟିର ଲିଙ୍ଗ। ତେଣୁ ମାଟି ସମସ୍ତଙ୍କ ପାଖରେ ଅଛି। ପବିତ୍ର ସ୍ଥାନରୁ ମାଟି ଆଣିବେ, ଯେଉଁ ସ୍ଥାନରେ କେହି ଝାଡ଼ା ପରିସ୍ରା ଇତ୍ୟାଦି କରୁନଥିବେ। ନଦୀର ପଠା, ବେଲଗଛ ମୂଳରୁ, ମନ୍ଦିରର ପ୍ରାଙ୍ଗଣରୁ, ଏମିତି କୌଣସି ଜାଗାରୁ। ବିଶେଷ ଅଧିକ ଗୁଡ଼ିଏ ମାଟି ଦରକାର ନାହିଁ। 2-3 ମୁଠା ମାଟିରେ ଆପଣ ଗୋଟିଏ ଲିଙ୍ଗ ତିଆରି କରିପାରିବେ। ଏ ମାଟି ଲିଙ୍ଗ ମୁଁ ତିଆରି କରିଥିଲି। ମୋତେ ଏତେ ବିଶେଷ ଭାବରେ ଭଲ ଭାବରେ କିଛି ବି ଆସେନି, ଭଲ କ'ଣ ବିଲକୁଲ ବି ଆସେ ନାହିଁ। ତ ଯାହା ଯେତିକି ମୁଁ ପାରିଥିଲି, ଏମିତି ନନ୍ଦୀଙ୍କୁ ତିଆରି କରିଥିଲି ଏବଂ ମହାଦେବଙ୍କର ସ୍ୱରୂପ ଭାବରେ ଏ ଲିଙ୍ଗଟିଏ ତିଆରି କରିଥିଲି। ତଳେ ଜଳାଧାରୀ ତିଆରି କରିଥିଲି। ଦୀପ ଯେମିତି ମାଟିରେ ଗଢ଼ାଯାଏ, ସେମିତି ଦୀପ ଗଢ଼ିକି ଗୋଟିଏ ମାଟିର ପ୍ରଥମେ ଗୋଟିଏ ପିଣ୍ଡୁଳା ରଖିଥିଲି ଏବଂ ତା ଉପରେ ଦୀପ ରଖିଥିଲି। ଏ ଭିଡ଼ିଓ ଫୁଲ୍ ରହିଛି ଚ୍ୟାନେଲରେ। ଯଦି ଆପଣଙ୍କୁ ଦରକାର, ଆପଣ ସର୍ଚ୍ଚ କଲେ ପାଇଯିବେ, ନଚେତ୍ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି ଯଦି ଆପଣ ଲେଖିବେ। ତ ସେଇ ଭିଡ଼ିଓ ଦେଖିକି ଆପଣମାନେ ଘରେ ତିଆରି କରିପାରିବେ। ମା ଗୌରୀ ବା ମା ପାର୍ବତୀଙ୍କ ସ୍ୱରୂପ ଭାବରେ ଆଉ ଗୋଟିଏ ଗୋଲ ମୁଁ ତିଆରି କରିଥିଲି। ନ ତିଆରି କଲେ ବି ଚଳିବ, କାହିଁକିନା ଯେଉଁ ଜଳାଧାରୀ ଉପରେ ମହାଦେବଙ୍କର ଲିଙ୍ଗ ବିରାଜମାନ କରିଥାନ୍ତି, ସେ ଜଳାଧାରୀ ହେଉଛନ୍ତି ସ୍ୱୟଂ ମା। ତେଣୁ ମାଆଙ୍କର ପୂଜା ବା ଜଳାଧାରୀର ପୂଜା ପ୍ରଥମେ କରାଯାଇଥାଏ, ତାପରେ ମହାଦେବଙ୍କର ଲିଙ୍ଗର ପୂଜା କରାଯାଇଥାଏ। ତ ସର୍ପ ଏମିତି ତିଆରି କରିଦେଇଥିଲି। ମୋତେ ଆସେନି, ବିଲକୁଲ ଆସେନି, ତ ମୁଁ ଏମିତି ତିଆରି କରିଥିଲି। ତ ଆପଣମାନଙ୍କୁ ତ ବହୁତ ସୁନ୍ଦର ଭାବେ ଯଦି ତିଆରି କରି ଆସୁଥିବ, ତ ଆପଣ ବହୁତ ଭଲ ଭାବରେ ତିଆରି କରିପାରିବେ। ଭଲ ମନ୍ଦ କିଛି ଦେଖାଯାଏ ନାହିଁ, ମନର ଭାବ ଦେଖାଯାଏ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ସହଜ ଏବଂ ସରଳ। ଏଥିରେ କୌଣସି ଆବାହନ କରିବା, ପ୍ରତିଷ୍ଠା କରିବା କିଛି ଦରକାର ନାହିଁ। ମହାଶିବରାତ୍ରିରେ ପ୍ରତ୍ୟେକ ମାଟି, ବାଲି, ଧୂଳି, ପାଣି, ପବନ ସବୁଆଡ଼େ ମହାଦେବ ବିରାଜମାନ କରିଥାନ୍ତି। ଯେଉଁଠି ଆପଣ ତାଙ୍କୁ ଲିଙ୍ଗ ସ୍ୱରୂପରେ ପୂଜା କରିବେ, ସେ ସ୍ଥାନରେ ମହାଦେବ ବିରାଜମାନ କରନ୍ତି, ଏହା ବିଶ୍ୱାସ ରହିଛି। ଆପଣ ଫୁଲ ବି ଗଦାଏ ଥୋଇଦେବେ, କହିବେ ଇଏ ମୋର ମହାଦେବ, ଇଏ ହେଉଛନ୍ତି ମୋର ଶିବଲିଙ୍ଗ, ସେଠି ମଧ୍ୟ ମହାଦେବ ବିରାଜମାନ କରିବେ। ଫୁଲରେ ଲିଙ୍ଗ ଆପଣ ତିଆରି କରି ପୂଜା କରିପାରିବେ, ବାଲିରେ ତିଆରି କରିପାରିବେ, ପତ୍ରରେ ତିଆରି କରିପାରିବେ, କଞ୍ଚା ପତ୍ର, ଶୁଖିଲା ପତ୍ର, ଯେଉଁଥିରେ ଆପଣ ଚାହିଁବେ ତିଆରି କରିପାରିବେ। ତେଣୁ ବହୁତ ସହଜ ହେବ। ଆପଣ ମାଟିରେ ଲିଙ୍ଗ ତିଆରି କରିକି ନିଶ୍ଚୟ ପୂଜା କରନ୍ତୁ। ଡରିବାର ନାହିଁ, ଭୟ କରିବାର ନାହିଁ। ବହୁତ ଜିନିଷ ଆମେ ଜାଣିନେ, ଆମେ ଶିଖିନେ, କିନ୍ତୁ ଆଜି ମନରେ ଯଦି ଆପଣଙ୍କର ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ଆପଣ ଭୁଲ କରିକି ବି ଜିନିଷଟିକୁ କରୁଛନ୍ତି, ଅର୍ଥାତ୍ ଆପଣ କରିବାକୁ ଚାହାନ୍ତି, ତାହେଲେ ଦେଖିବେ କେହି ନା କେହି ଆପଣଙ୍କ ହାତ ଧରିକି ବାଟ କଢ଼େଇ ନେବ। ସବୁ ଜିନିଷ ସମସ୍ତେ ଶିଖିନଥାନ୍ତି। ଧୀରେ ଧୀରେ ପୂଜା କରୁ କରୁ ବହୁତ ଜିନିଷ ଆପଣମାନେ ଶିଖିଯିବେ। ଏଇ ରାସ୍ତାରେ ମୁଁ ବି ଚାଲିଛି, ଆପଣମାନେ ବି ଚାଲିପାରିବେ। ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ ବହୁତ ଖୁସି ହେବେ। ଆପଣ ଥରେ ଲିଙ୍ଗ ତିଆରି କରିକି ମାଟିରେ ପୂଜା କରିବେ, ଦେଖିବେ ଆପଣଙ୍କୁ ଭିତରୁ ଏତେ ଖୁସି ଲାଗିବ, ହୁଏତ ବହୁତ ଖୁସିରେ ଆପଣ କାନ୍ଦି ବି ପକାନ୍ତି, ନଚେତ୍ ବହୁତ ଖୁସିରେ ଆପଣ ବହୁତ ମାନେ ଏତେ ଖୁସି ହେବେ, ହସି ବି ପାରିବେ ନାହିଁ। ସେ ଯେଉଁ ଆନନ୍ଦଟା ଆପଣ ଭିତରେ ଅନୁଭବ କରିବେ। ତ ତିଆରି କେମିତି କରିବେ? ମାଟିରେ ଟିକେ ଘିଅ ମିଶାଇବେ। ଘିଅ ମିଶାଇ ଦେଲେ କ'ଣ ହେବ? ଆପଣ ଯେତେବେଳେ ଜଳରେ ଅଭିଷେକ କରିବେ, ମାଟି ଆଉ ଖଣ୍ଡିତ ହେବ ନାହିଁ। ଯେତେବେଳେ ଆପଣ ଅଭିଷେକ କରିବେ, ଚେଷ୍ଟା କରିବେ ବହୁତ ଉପରୁ ପାଣି ନ ଢାଳିବା ପାଇଁ, ଅତି ଅଧିକ ପାଣି ନ ଢାଳିବା ପାଇଁ। ଆପଣ 8 ପ୍ରହର ପୂଜା କରିବେ, 8 ଥର ଅଭିଷେକ କରିବେ। ଆପଣ ଅଳ୍ପ ଢାଳିବେ ଘିଅ, କ୍ଷୀର ହେଲା, ଅଳ୍ପ ଆପଣ ମହାଦେବଙ୍କ ଉପରେ ଢାଳିବେ। ଗୋଟିଏ ଚାମଚ ଯେତିକି, ସେଇ ଚାମଚରେ ଚାମଚ ଆପଣ କ୍ଷୀର, ଘିଅ, ମହୁ ଯାହା ଗୋଟିଏ ଚାମଚ ଦେବେ। ଯେତେବେଳେ ଆପଣ ମାଟିରେ ଘିଅ ପକାଇକି, ଗଙ୍ଗାଜଳ ପକାଇକି ଚକଟିବେ, ଆପଣ ଲିଙ୍ଗ ତିଆରି କରିଦେଲେ, ତାପରେ ଆପଣ ଲିଙ୍ଗ ଉପରେ ମଧ୍ୟ ଟିକେ ଘିଅ ଲଗାଇଦେବେ, ଯାହାଦ୍ୱାରା ଆପଣ କ୍ଷୀର, ପାଣି ଯାହା ସବୁ ଅଭିଷେକ କରିବେ, ସବୁ ତଳକୁ ଖସି ଆସିବ। କିନ୍ତୁ ଧ୍ୟାନ ରଖିଥିବେ, ଆପଣ ପିଓର ଘିଅ ହିଁ ବ୍ୟବହାର କରିବେ। ବଜାରରୁ ଯେଉଁ ମହମବାଲା ଦୀପ ମିଳୁଛି, ସେଥିରେ ସେ ଘିଅ ନୁହେଁ, ତ ତାକୁ ଆପଣ ବ୍ୟବହାର କରିବେ ନାହିଁ। ମହାଶିବରାତ୍ରି ବ୍ରତ ମାର୍ଚ୍ଚ 8 ତାରିଖ ଦିନ। ଆପଣ 7 ତାରିଖ ଦିନ ମାଟି ନେଇକି ଗୋଟିଏ ଜରି ଡବା ବା କୌଣସି ଗୋଟିଏ ଜାଗାରେ ଆପଣ ବନ୍ଦ କରିକି ରଖିଦେବେ। କଦଳୀ ପତ୍ରରେ ଗୁଡ଼େଇକି ସେ ମାଟିକୁ ମଧ୍ୟ ରଖିଦେବେ। ଟିକେ ହାଲକା ପାଣି ଛିଞ୍ଚିକି ରଖିଦେଲେ ଭଲ। ପାଣି ଟିକେ, ମାଟି ଟିକେ ନରମ ଥିବ, ପାଣି ଟିକେ ଛିଞ୍ଚିଦେଲେ। ତ ସେ ମାଟିକୁ ଆପଣ ଯେତେବେଳେ ଲିଙ୍ଗ ତିଆରି କରିବେ, ବହୁତ କମ୍ ସମୟ ଭିତରେ ଆପଣଙ୍କର ଲିଙ୍ଗ ତିଆରି ହେଇଯିବ। 15 ମିନିଟ୍ ଭିତରେ ଆପଣ ତିଆରି କରିପାରିବେ। ଯଦି ଆପଣ ଆଗରୁ ତିଆରି କରିଥିବେ, ତାହେଲେ 5-10 ମିନିଟ୍ ଭିତରେ ଆପଣ ଲିଙ୍ଗ ତିଆରି କରିଦେବେ। ତ ଯେତେବେଳେ ଆପଣଙ୍କର ଗୋଟିଏ ପ୍ରହରର ପୂଜା ଆପଣ କରୁଛନ୍ତି, ଗୋଟିଏ ପ୍ରହର ଆମର 3 ଘଣ୍ଟା। ତ 3 ଘଣ୍ଟା ଭିତରେ ଆପଣ 15 ମିନିଟ୍ ଯଦି ପ୍ରଥମେ ଲିଙ୍ଗ ତିଆରି କରିଲେ ଘରେ, ତାପରେ ବାକି ସମୟରେ ଆପଣ ଆରାମସେ ପୂଜା କରିପାରିବେ। ଫୁଲପତ୍ର ଇତ୍ୟାଦି ଯୋଗାଡ଼ କରିକି, ବେଲପତ୍ର ତ ଗୋଟେ ଦିନ ପୂର୍ବରୁ ଆସି ରହିଥିବ, ଖାଲି ଫୁଲ ତୋଳିକି ଆଣିକି ଆପଣ ପୂଜା କରିପାରିବେ। ଭୋର 3ଟାରୁ 4ଟା, 4ଟାରୁ 5ଟା, 5ଟାରୁ 6ଟା। ତ ଚିନ୍ତା କରନ୍ତୁ, ଭୋର 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯେ ଏତିକି ସମୟ ରହିଲାଣି, ତା ଭିତରେ ଆପଣ 15 ମିନିଟ୍ ବା 20 ମିନିଟ୍ ପୂଜା କରିବେ। ଏତିକି ତ ଜଣେ କରିପାରିବ ଆରାମସେ, କାହିଁକିନା ଏମିତି ଡେଲି ପୂଜା ବି ଆମେ ପ୍ରାୟ 6ଟା ବେଳକୁ ଶେଷ କରିଦେଉଛେ। ଯେଉଁମାନଙ୍କର ସହଜରେ ଫୁଲ ମିଳିଯାଉଛି, ତ ସେମାନେ ତ ଶେଷ କରିଦେଉଛନ୍ତି। ତ ଏଥିରେ କୌଣସି ବଡ଼ କଥା ନୁହେଁ କି ବହୁତ କଷ୍ଟ କଥା ନୁହେଁ। ଗୋଟିଏ ବେଲପତ୍ର, ଟିକେ କଞ୍ଚା କ୍ଷୀର। ହଁ, କଞ୍ଚା କ୍ଷୀର ଆପଣ ଗୋଟେ ଦିନ ପୂର୍ବରୁ ଆଣି ରଖିପାରିବେ। ଫ୍ରିଜ୍ ଯଦି ଆପଣଙ୍କର ଠାକୁରଙ୍କର ଅଲଗା ଫ୍ରିଜ୍ ଥିବ, ତାହେଲେ ରଖିବେ। ବିନା ପିଆଜ ରସୁଣ ବାଲା ଫ୍ରିଜ୍ରେ ଅଇଁଠା ଇତ୍ୟାଦି ରହୁନଥିବ, ତ ସେଇ ଫ୍ରିଜ୍ରେ ରଖିପାରିବେ। ନଚେତ ଆପଣ ବାହାରେ ରଖିବେ, ଥଣ୍ଡା ଜାଗାରେ ରଖିବେ। ତ ସେଠି ରଖିଲେ ମଧ୍ୟ ସିଏ ଛିଡ଼ିବ ନାହିଁ। ଆଉ ଯଦି ଭାବୁଛନ୍ତି କ୍ଷୀର ଛିଡ଼ି ଯାଉଛି, ତାହେଲେ ଦହି ବସେଇଦେବେ। ଦହିରେ ଅଭିଷେକ କଲେ ମଧ୍ୟ ଚଳିବ, କାହିଁକିନା ଦହି ଭିତରେ କ୍ଷୀର ରହିଛି। ଅସୁବିଧାରେ ଏମିତି କରାଯାଇଥାଏ। ପରେ ଦ୍ୱିତୀୟ ପ୍ରହରରେ ଆପଣ କ୍ଷୀର ଆଣିପାରିବେ। ପ୍ରଥମ ପ୍ରହରରେ ଆପଣ ଲିଙ୍ଗ ତିଆରି କରି ଠାକୁରଙ୍କ ସ୍ଥାପନା କରି ଅଭିଷେକ କରିଦେଲେ। ଦ୍ୱିତୀୟ ପ୍ରହରରେ କେବଳ ଆପଣ ପୂଜା ଲୁଗା ବଦଳିକି ଆସିବେ, ସେଇ ଅଭିଷେକ କରିବେ, ବେଲପତ୍ର ଫୁଲ ଟିକେ ଦେବେ ଆଉ ଆଳତି କରିକି ଯିବେ। ଏମିତି ହିଁ ଆପଣଙ୍କର 8 ପ୍ରହରର ପୂଜା ଚାଲିବ, ଆଉ କିଛି ନାହିଁ। କର୍ପୂର ଆଳତି କରିବେ ଆପଣ। ଅଭିଷେକ କରିବା ପାଇଁ ଯେଉଁ ପଞ୍ଚାମୃତର 5 ଗୋଟି ଜିନିଷ, ସେଥିରୁ ଗୋଟିଏ ଜିନିଷରେ ଆପଣ ଅଭିଷେକ କଲେ, ଗୋଟିଏ ଫୁଲ, ଗୋଟିଏ ପତ୍ର ଦେବେ, ବେଲପତ୍ର, ବାସ୍ ଏତିକି ଜିନିଷ ଆପଣ କରିବେ। ଏଥି କୌଣସି ବଡ଼ ଜିନିଷ ନାହିଁ କି ବହୁତ ଗୁଡ଼ିଏ କଷ୍ଟ ଜିନିଷ ନାହିଁ। ଆଉ ମହାଦେବଙ୍କୁ ଭୋଗ ଅର୍ପଣ କରିବାର ବି ଆବଶ୍ୟକତା ନାହିଁ। ଗୋଟା ଫଳ ଆପଣ ଅର୍ପଣ କରିବେ, ସେ ଗୋଟା ଫଳକୁ ଦାନ ଦେଇଦେବେ। ଯେଉଁମାନେ ଦିନର 4 ପ୍ରହର ପୂଜା କରିପାରିବେ ନାହିଁ ବୋଲି କହୁଛନ୍ତି, ଅସୁବିଧା ଅଛି, ସେମାନେ ରାତି 4 ପ୍ରହର କରିପାରିବେ। ଯେଉଁମାନେ କହୁଛନ୍ତି କି ରାତିରେ ଆମେ ଶୋଇବୁ, ସକାଳେ ଆଉ ଆମର କାମ ଅଛି, ଆମେ ନିଦ ଲାଗୁଥିବ, କାମ କରିପାରିବୁ ନାହିଁ, ମୁଁ ସମସ୍ତଙ୍କ ପାଇଁ କହିଛି, ଦେଖନ୍ତୁ, ଆପଣଙ୍କୁ ଜବରଦସ୍ତି କେବେ ବି ସନାତନ ଧର୍ମରେ ଜବରଦସ୍ତି ଜିନିଷ ନାହିଁ। ଅନ୍ୟ ଧର୍ମରେ ଅଛି ଜବରଦସ୍ତି, ସେମାନେ ତାଙ୍କ ନିୟମ ଯାହା ନିୟମ ସେମାନେ ପାଳନ କରିବେ, ମରିବେ ପଛେ ପାଳନ କରିବେ। କିନ୍ତୁ ଆମ ଧର୍ମରେ ସେମିତି କିଛି ନାହିଁ। କେହି କାହାକୁ ବାଧ୍ୟ କରନ୍ତି ନାହିଁ, କେହି କାହାକୁ ଜବରଦସ୍ତି କରନ୍ତି ନାହିଁ। ଏଠି ହେଉଛି ଭାବର କଥା, ଭକ୍ତିର କଥା। ଯାହାର ଇଚ୍ଛା ଯେମିତି, ଯାହାର ଶରୀରର ସକ୍ଷମତା ଯେମିତି, ସେ ସେମିତି କରିବ। ଜଣେ ବ୍ୟକ୍ତି ତା ଦେହ ଖରାପ, ଆମେ କ'ଣ ତାକୁ ଜବରଦସ୍ତି କରିପାରିବା? ସେଇଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କମେଣ୍ଟରେ ବି ଲେଖିଥାଏ କି ନିଜର ସୁବିଧା ଅନୁସାରେ ପୂଜା କରନ୍ତୁ, କିନ୍ତୁ ବ୍ରତର ଯାହା ନିୟମ ସେସବୁ ନିଶ୍ଚୟ ଜାଣନ୍ତୁ। ନିଜ ଧର୍ମ ବିଷୟରେ, ନିଜ ଧର୍ମରେ ପାଳନ କରାଯାଉଥିବା ପୂଜା ଏବଂ ତା'ର ନିୟମ ବିଷୟରେ ନିଶ୍ଚୟ ଜାଣନ୍ତୁ। ଜାଣିଲେ ଜିଣିବା। ଯଦି ନିଜ ଧର୍ମର ନିୟମ ବିଷୟରେ ଆମେ ଜାଣିନେ, ତାହେଲେ ଆମେ ସେ ଧର୍ମରେ ରହିବାର ଆମର ଯୋଗ୍ୟତା ହିଁ ନାହିଁ। ତେଣୁ ବ୍ରତର ନିୟମ ବିଷୟରେ ଜାଣନ୍ତୁ, ବ୍ରତ କେମିତି କରାଯାଏ। 8 ପ୍ରହର ପୂଜା କରାଯାଇଥାଏ, 8 ପ୍ରହର ଅଭିଷେକ ହୁଏ, ଫୁଲ ପତ୍ର ଏସବୁ 8 ଥର ଅର୍ପଣ କରାଯାଇଥାଏ ଏବଂ ଆଳତି ମଧ୍ୟ 8 ପ୍ରହର କରାଯାଇଥାଏ। ତ ଆପଣ ଯେତିକି ପାରିବେ ଆପଣ ସେତିକି କରନ୍ତୁ।
କ'ଣ ଖାଇବେ ବୋଲି ଆପଣଙ୍କର ଯେଉଁ ପ୍ରଶ୍ନ ରହୁଛି, ଆପଣ ଯାହା ଖାଇଲେ ଆପଣଙ୍କ ଦେହ ଭଲ ରହିବ ତାହା ଖାଇକି ବ୍ରତ କରନ୍ତୁ। ଯେଉଁମାନେ ଉପବାସରେ କରିପାରିବେ ସେମାନେ ଉପବାସରେ କରନ୍ତୁ। ଏ ବ୍ରତ ନିର୍ଜଳା କରାଯାଇଥାଏ, ଇଏ ହେଉଛି ନିୟମ। ନିର୍ଜଳା, କିଛି ଜଳ ବି ପିଅନ୍ତି ନାହିଁ ଏ ବ୍ରତରେ। ତ ଯେଉଁ ଲୋକ ପିଇବ, ଜଳ ନ ପିଇକି ରହିପାରିବ ନାହିଁ, ତା'ର କିଛି ଅସୁବିଧା ହେଇଯିବ, ସେ ଲୋକକୁ କ'ଣ ଆମେ ଜବରଦସ୍ତି କରିବା କି? କିଛି ନାହିଁ। ମୁଁ ଆପଣଙ୍କୁ କୌଣସି ଜିନିଷ ଜବରଦସ୍ତି କହିନି। ଆପଣମାନେ ମନେ ରଖିଛନ୍ତି ମହାଶିବରାତ୍ରି ବ୍ରତ, ଆପଣ ମନେ ରଖିଛନ୍ତି, ଆପଣ ସନାତନ ଧର୍ମରେ ଜନ୍ମ ହେଇଛନ୍ତି, ସେତିକି ବହୁତ ବଡ଼ ଜିନିଷ। ଆପଣମାନଙ୍କୁ ସାଲ୍ୟୁଟ୍। କାହିଁକିନା ଲୋକ ବର୍ତ୍ତମାନ ସନାତନ ଧର୍ମ ଛାଡ଼ିକି ଅନ୍ୟ ଧର୍ମକୁ ଟଙ୍କା ପାଇଁ ପଳେଇ ଯାଉଛନ୍ତି। କିଏ ଯଦି ଟଙ୍କା ଦେଉଛି, ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ଆପଣ ଅଛନ୍ତି, ସେଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଘରେ ଆପଣ ମାଟି ଲିଙ୍ଗଟିଏ ତିଆରି କରିବେ ଏବଂ ଦିନର 4 ପ୍ରହର ପୂଜା କରିବେ। ରାତିର 4 ପ୍ରହର ଆପଣ ଚାହୁଁଛନ୍ତି କି ମୁଁ ମନ୍ଦିରରେ ପୂଜା କରିବି, କରିପାରିବେ ସେମିତି। ଆପଣ ସାଙ୍ଗରେ ପ୍ରଭୁଙ୍କୁ ନେଇଯିବେ, ସେଠି ବସିକି ମନ୍ଦିରରେ ଆପଣ 4 ପ୍ରହର ପୂଜା କରିବେ। କିନ୍ତୁ ରାତି 12ଟା ପରେ ଯେଉଁ ମନ୍ଦିରରେ ମହାଦୀପ ଉଠୁଥିବ ସେଇ ମନ୍ଦିରକୁ ଯିବେ। କାହିଁକିନା ରାତି 12ଟା ପରେ ହିଁ ଆପଣ ପୂଜା କରିକି, ରାତି 12ଟା ପରେ ଧରନ୍ତୁ ଆପଣଙ୍କର 15 ମିନିଟ୍ କିମ୍ବା 30 ମିନିଟ୍ ଲାଗିବ ପୂଜା। ନିଜେ ଯଦି ପୂଜା କରୁଛନ୍ତି ତାହେଲେ 15 ମିନିଟ୍ ଲାଗିବ। କ୍ଷମା ପ୍ରାର୍ଥନା କରିବେ, ବିସର୍ଜନ ମନ୍ତ୍ର ପାଠ କରିବେ, ମନସ୍କାମନା ଯାହା ରହିଛି ସେସବୁ କହିବେ, ସ୍ତୁତି ଅଷ୍ଟକମ ଇତ୍ୟାଦି ପାଠ କରିବେ। ଏସବୁ କରିକି ଆପଣ ମନ୍ତ୍ରରେ ବିସର୍ଜନ କରିବେ। ବିସର୍ଜନ କରିସାରିଲା ପରେ, ମନ୍ତ୍ର ବିସର୍ଜନ ରାତି 12ଟାରୁ ଭୋର 3ଟା ପର୍ଯ୍ୟନ୍ତ ଆପଣଙ୍କ ହାତରେ ସମୟ ଅଛି। ତାପରେ ଆପଣ ଜଳ ଭିତରେ ନେଇକି ବିସର୍ଜନ କରିପାରିବେ, ଭସେଇ ଦେଇପାରିବେ, ନଚେତ୍ ମାଟି ଖୋଳିକି ସେଠି ବିସର୍ଜନ କରିଦେଇପାରିବେ। ବିସର୍ଜନ କରିସାରିଲା ପରେ ଆପଣ ଘରକୁ ଆସିବେ, ସେଠି ସ୍ନାନ କରିବେ। ସ୍ନାନ କରି ବସ୍ତ୍ର ପାଲଟେଇକି ତାପରେ ଆପଣ ପାରଣା ଦ୍ରବ୍ୟ କାହାକୁ ଦେବେ କିମ୍ବା କୌଣସି ଖାଦ୍ୟ ତିଆରି କରିକି ଛୋଟ ପିଲାଙ୍କୁ କାହାକୁ ଆପଣ ଦେବେ ପାରଣା ଜିନିଷ। ତାପରେ ଆପଣ ନିଜ ଘରେ ଯେମିତି ସୂର୍ଯ୍ୟ ପୂଜା, ତୁଳସୀ ପୂଜା ଏସବୁ ତ ସାରିଥିବେ, ତାପରେ ଆପଣ ଖାଦ୍ୟ ଗ୍ରହଣ କରିବେ। ସୂର୍ଯ୍ୟ ପୂଜା, ତୁଳସୀ ପୂଜା ସାରିଲା ପରେ ଆପଣ ପାରଣା ଦ୍ରବ୍ୟ ଦେବେ, ତାପରେ ଆପଣ ଖାଦ୍ୟ ଗ୍ରହଣ କରିବେ। କେବେ ବି ସୂର୍ଯ୍ୟ ଅର୍ଘ୍ୟ ନ ଦେଇକି, ପାରଣା ଦ୍ରବ୍ୟ କାହାକୁ ନ ଦେଇକି ଖାଦ୍ୟ ଗ୍ରହଣ କରିବେ ନାହିଁ। ପାରଣା ଯେତେବେଳେ ଆପଣ କରିବେ, ଆପଣ ମହାଦେବଙ୍କର ଯେଉଁ ପାଦୁକ ରଖିଥିବେ, ପାଦୁକକୁ ପ୍ରଥମେ ପାଇବେ, ତାପରେ ଆପଣ ପାରଣା ଅନ୍ନ ଖାଇବେ। କିନ୍ତୁ ବହୁତ ଲୋକ ସ୍ନାନ କରିବା ପୂର୍ବରୁ ହିଁ ପାଦୁକ ପାଇଦିଅନ୍ତି। ପାରଣା ସେମିତି କରାଯାଏ ନାହିଁ। ପ୍ରଥମେ ପାଦୁକ ପାଇଲେ ତାପରେ ଯେଉଁ ଖାଦ୍ୟ ଆପଣ ରୋଷେଇ କରିଥିବେ, ପ୍ରଥମ ଖାଦ୍ୟ, ସେଇ ଖାଦ୍ୟକୁ ଖାଇକି ଆପଣଙ୍କର ବ୍ରତର ପାରଣା କରିବେ। ଯଦି ଆପଣ ଜାଗର ଦୀପ ଜାଳିକି ବସିଛନ୍ତି, ନିଜ ଘରେ ବସନ୍ତୁ ବା ମନ୍ଦିରରେ ବସନ୍ତୁ, ଧ୍ୟାନ ରଖିବେ ଦୀପ ଯେମିତି ନ ଲିଭେ। ଦୀପ ଲିଭିଗଲେ ଭଲ ନୁହେଁ ପୂଜା ଅଧାରୁ, ତା ସହିତ ଆପଣଙ୍କ ମନ ବି କଷ୍ଟ ହେବ। ଏମିତି କାଚ ଘୋଡ଼ଣୀରେ ଆପଣ ଘୋଡ଼େଇ ଦେବେ। ଅନଲାଇନ୍ ଏ ଘୋଡ଼ଣୀ ମିଳିଯାଉଛି, ଇଏ ବହୁତ ଭଲ ଜିନିଷ। ଯଦି ଲିଙ୍କ ଦରକାର ଆପଣ ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ରାତିର 8 ପ୍ରହର ଯେତେବେଳେ ଆପଣ ପୂଜା କରିବା ପାଇଁ ବସିବେ ବା ଦିନର 8 ପ୍ରହର, ସେତେବେଳେ ନିଜ ପାଖରେ ଅଭିଷେକ କରିବା ପାଇଁ ପଞ୍ଚାମୃତର ଯେଉଁ ସାମଗ୍ରୀ ଏବଂ ଶୁଦ୍ଧ ଜଳ ତାକୁ ମଧ୍ୟ ରଖିଥିବେ। ପାଠ କରିବା ପାଇଁ ସ୍ତୁତି, ଅଷ୍ଟକମ, ପୁରାଣ ଇତ୍ୟାଦି ଯାହା ପୁସ୍ତକ ଥିବ ସେ ପୁସ୍ତକ ମଧ୍ୟ ରଖିଥିବେ। ଜପ କରିବା ପାଇଁ ଯଦି ଆପଣ ଜପ କରୁଥିବେ, ରକ୍ତଚନ୍ଦନର ମାଳା ନଚେତ୍ ରୁଦ୍ରାକ୍ଷର ମାଳା ଆପଣ ରଖିଥିବେ, ଯାହାକି ସିଦ୍ଧ କରାଯାଇଥିବା ମାଳାରେ ହିଁ ଜପ କରାଯାଏ, ଗୁରୁ ଦେଇଥିବା ମନ୍ତ୍ର ଜପ କରାଯାଏ। ନଚେତ୍ ନିଜ ମନରେ ଆପଣ କେବଳ ଠାକୁରଙ୍କର ନାମ ଜପ କରିପାରିବେ, ନମଃ ଶିବାୟ, ନମଃ ଶିବାୟ। ଏବଂ ରାତି ସମୟରେ ନିଜ ଘରେ ଯଦି ଦୀପ ଜାଳୁଛନ୍ତି, ନିଜ ପିଲାମାନଙ୍କୁ ସେଇଠି ପାଖରେ ରଖିକି ମଧ୍ୟ ଆପଣ ଜାଗର ଦୀପ ଜାଳିପାରିବେ। ଯଦି ବଡ଼ ପିଲା ସେମାନେ ସେଇଠି ପାଠ ପଢ଼ିଲେ, ଛୋଟ ପିଲାମାନଙ୍କୁ ଆପଣ କୋଳରେ ଧରିକି ପୂଜା କରିପାରିବେ। ରାତିରେ ଯେତେବେଳେ ଜାଗର ଜାଳିବେ ସେତେବେଳେ କାଳେ ନିଦ ଆସିଯିବ, ସେଥିପାଇଁ ଦୀପଟିଏ ଜାଳିକି ଦୀପକୁ ଲକ୍ଷ୍ୟ କରିକି ସାରା ରାତି ବ୍ରତୀମାନେ ବସିଥାନ୍ତି ଏବଂ ଜପ କରିଥାନ୍ତି। ଜପ କରିବା ଦ୍ୱାରା ମଧ୍ୟ ନିଦ ଆସିବ ନାହିଁ। ଏବଂ ଦୀପର ଧ୍ୟାନ ରଖିବା ସମୟରେ ଘିଅ ସରିଗଲା, ବଳିତା ଛୋଟ ହେଇଗଲା, ଏସବୁ ବିଷୟ ଯେତେବେଳେ ଆପଣ ଧ୍ୟାନ ରଖିବେ ସେତେବେଳେ ମଧ୍ୟ ଆପଣଙ୍କୁ ନିଦ ଆସିବ ନାହିଁ। ଏବଂ ଦୀପ ବା ଅଗ୍ନି ହେଉଛନ୍ତି ସ୍ୱୟଂ ଦେବତାଙ୍କର ସ୍ୱରୂପ, ତେଣୁ ଅଗ୍ନିଙ୍କୁ ସାମ୍ନାରେ ରଖିକି ହିଁ ରାତ୍ର ଜାଗରଣ କରାଯାଇଥାଏ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।